ହେ ମା, କାଶୀ ବଜାରକୁ ବ୍ରାହ୍ମଣ ଆସିଥିଲା ଦାସୀ କିଣିବାକୁ। ମୁଁ ଦାସୀ ନଉନି, ଲକ୍ଷ୍ମୀ କି ସାଙ୍ଗରେ ନେଇ ଯାଉଛି। ଲକ୍ଷ୍ମୀ ପ୍ରତିମା ଆଜି ମୋ ସାଙ୍ଗରେ ଯାଉଛି। ବ୍ରାହ୍ମଣ ସବ୍ୟାକୁ ନେଇ ପହଞ୍ଚିଗଲେ। ସବ୍ୟା ଅଛନ୍ତି ବ୍ରାହ୍ମଣ ଘରେ।
ଆଜ୍ଞା।
ଯାହା ଆଜ୍ଞା ଦଉଛନ୍ତି ବ୍ରାହ୍ମଣୀ, ସବୁ ଆଜ୍ଞାକୁ ପାଳନ କରୁଛନ୍ତି। ଶୂନ୍ୟରେ ବିଶ୍ୱାମିତ୍ର ଦେଖୁଛନ୍ତି। ସଂକଳ୍ପ ଭାଇ କହିଲେ, ଅନ୍ତରାଳେ ଥାଇ ଇଏ ଭ୍ରମନ୍ତି ଜ୍ୟୋତି, ଇଏ ମାୟାବୀ ଦେହି, ସବ୍ୟାରୋହିତଙ୍କ ପଶ୍ଚାତେ ଦୃଷ୍ଟି ନିରେଖୁ। ସବ୍ୟାରୋହିତଙ୍କ ପଶ୍ଚାତେ ଦୃଷ୍ଟି ନିରେ ଅନ୍ତରାଳରେ ଥାଇ ବିଶ୍ୱାମିତ୍ର ଦେଖୁଛନ୍ତି, ବାରେ ଭାରତୀୟ ନାରୀ। ଭଉଣୀ କହିଲେ 5000 ସ୍ୱର୍ଣ୍ଣ ମୁଦ୍ରା ସବ୍ୟା ଦେଲେ ନାଇଁ, ଭୁଲ କହିଲେ। ଏକା ବେଳେ କହୁଛି 1000 ସ୍ୱର୍ଣ୍ଣ ମୁଦ୍ରା, 500 ଦେବେ ସବ୍ୟା ବିକ୍ରି ହେଇ, ଆଉ 500 ନିଜେ ହରିଶ୍ଚନ୍ଦ୍ର ବିକ୍ରି ହୋଇ ବିଶ୍ୱାମିତ୍ରଙ୍କୁ ଦେବେ। ସେ 5000, ଏ 5000 ତ 10,000 ହେଇଗଲା। ବହିରେ କ'ଣ 10,000 ଲେଖା ହେଇଛି?
ନାଇଁ ତ।
ଏଁ?
ନାଇଁ।
ବହିରେ 10,000 ଲେଖା ହେଇନି।
1000 ସ୍ୱର୍ଣ୍ଣ ମୁଦ୍ରା।
1000 ସ୍ୱର୍ଣ୍ଣ ମୁଦ୍ରା। ପତ୍ନୀ ଧର୍ମ ପାଳନ କରିବା ପାଇଁ ସବ୍ୟା 500 ଦେବେ, 500 ସ୍ୱର୍ଣ୍ଣ ମୁଦ୍ରା। ଅନ୍ତରାଳରେ ବିଶ୍ୱାମିତ୍ର ଦେଖୁଛନ୍ତି, ବାହାରେ ଭାରତୀୟ ନାରୀ, ଜଗତ ପାଇଁ କି ଆଦର୍ଶ ଆଜି ଦେଇଗଲୁ। ତେଣେ ହରିଶ୍ଚନ୍ଦ୍ର କାନ୍ଦୁଛନ୍ତି, ହେ ପ୍ରାଣ ବାନ୍ଧବୀରେ, ମୋ ପ୍ରାଣ ସଙ୍ଗିନୀରେ, ମୋ ମନର ମାନସୀ, ମୋ ଜୀବନର ସାଥୀରେ, ଯିଏ ଦିନେ କହିଥିଲା ତମେ ସୂର୍ଯ୍ୟ ହେଲେ ମୁଁ ତୁମର ପଦ୍ମ,
ହଁ ହଁ।
ଯିଏ ଦିନେ କଥା ଦେଇଥିଲା ତୁମେ ଚନ୍ଦ୍ର ହେଲେ ମୁଁ ତୁମର କଇଁ ଫୁଲଟିଏ, ଯିଏ ଦିନେ କହିଥିଲା ତୁମେ କାୟା ହେଲେ ମୁଁ ତୁମର ଛାଇ,
ହଁ ହଁ।
ଆଜି ସିଏ ବ୍ରାହ୍ମଣ ଘରେ ଦାସୀ। କହିଲେ କେତେ ଦୂରେ ପତ୍ର ପଡ଼ିଥିଲେ, କେତେ ଦୂରେ ଚିହ୍ନା ଆନ ବୃକ୍ଷ ନାମ ବିନା, ସଖୀ ତେମନ୍ତେ ମୁଁ ତୋର, ସଖୀ ତେ ମୁଁ ତୋର, ସବୁବେଳେ କୁହା ଉଚିତ ଜନନୀ କୋୟର, ସଖୀ ତେମନ୍ତେ ମୁଁ
ତୋର।
ମା, ପତ୍ର ଯେତେ ଦୂରରେ ପଡୁ, ଗଛକୁ ଦେଖିଲେ ଜାଣି ହେଇଯିବ ଇଏ କୋଉ ଗଛର ପତ୍ର। ପବନ ହବ, ଓସ୍ତ ପତ୍ର ଉଡ଼ିବ, ସେ 1 କିଲୋମିଟର ଦୂରରେ ପଡ଼ିବ। ସେ ପତ୍ରକୁ ଦେଖିଲେ ଆମେ ସିନା ଚିହ୍ନି ପାରିବାନି, ହେଲେ ଗଛଟାକୁ ଦେଖିଲେ ଜାଣିବା ଏଇଟା ଓସ୍ତ ଗଛର ପତ୍ର। ତମେ ଯେତେ ଦୂରରେ ଥିଲେ ତମେ ମୋର ସବ୍ୟା, ତମେ ଯେତେ ଦୂରରେ ରହିଲେ ତମେ ମୋର ପ୍ରାଣ ବାନ୍ଧବୀ। କେମିତି ଅଛରେ ସବ୍ୟା? ମୋ ବିନା ତମେ କେମିତି ବଞ୍ଚିଛ? କେମିତି ରହିଛ ମୋ ବିନା?
ହଁ ହଁ।
କାନ୍ଦୁଛି ଆପଣ ମାନଙ୍କର ସଭ୍ୟା।
ହଁ।
ଏ କାନ୍ଦୁଛନ୍ତି ରାଜା ହରିଶ୍ଚନ୍ଦ୍ର।
ବାବା।
ପାଲିରେ।
ଆଜ୍ଞା।
ବ୍ରାହ୍ମଣୀ ଅତି ମୁଖୁରା ଅତ୍ୟାଚାର କରୁଛି ସଭ୍ୟାକୁ।
ହଁ ହଁ।
ବାସନ ମାଜୁଛି, ରୋଷେଇ କରୁଛି, ସେଜ ପାରି ଦଉଛି, ପାଲଟା ବସ୍ତ୍ରକୁ ଧୋଉଛି।
ହଁ। ହଁ। ହେଲା।
ଏଇ ଦୁଃଖରେ ସଭ୍ୟା ଦିନ କାଟୁଛନ୍ତି। ରୋହିତ ଦେଖିଲା, ମୋ ମା ଅଯୋଧ୍ୟାର ପାଟରାଣୀ ଆଜି କି ଦୁଃଖ ପାଉଛି।
ହଁ। ବାহ।
ଠାକୁରଙ୍କୁ ଡାକୁଛି ଆପଣ ମାନଙ୍କର ରୋହିତ ଏବଂ ସଭ୍ୟା। ପାଲିରେ।
ହଁ ହଁ।
ମାନବ ଉଦ୍ଧାରଣ କର ହେ କା ଶରଣ ମୁଁ ତୁମ୍ଭ ପାଦ ତଳେ ଅନାଥର ନୀଳଗିରି ଅନାଥର ନୀଳ ଜଗନ୍ନାଥ ନାମ
ମାନ
ଧାରଣ କର ହେ କାରଣ ଶରଣ ତୁମ୍ଭ ପାଦ ତଳେ ମାନ ମହୋଦଧି କଳ୍ପବଟ ମହୋଦଧି ବିଜେ କରିଛ ବଡ଼ ଦେଉଳେ ମାର
ଯାଉଥିଲେ ଭାସି, ମାରକଣ୍ଡ ଋଷି ଯାଉଥିଲେ ଭାସି, ଧଇଲ
ଉଧାରି ସିନ୍ଧୁ ଜଳେ
ମାନ ଉଦ୍ଧାରଣ
କର ହେ କାରଣ
ଶରଣ ମୁଁ
ତୁମ୍ଭ ପାଦ ତଳେ।
ମାନ ଉଦ୍ଧାରଣ।
ଝରି ଯାଉଛି। ନାରାୟଣ ସ୍ୱାମୀ ମୋ ସାନ ପୁଅ ବିବେକର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ପାଳାକାରଙ୍କ ପ୍ରତି ଆଉ କଳା ପ୍ରତି, କଳାକାରଙ୍କ ପ୍ରତି, ଅନୁଷ୍ଠାନ ପ୍ରତି ଯେଉଁ ଆଦର, ଶୁଭେଚ୍ଛା ଆଉ ଆଗ୍ରହ, ଭଲ ପାଇବା ଜୀବନରେ କେବେ ବି ଭୁଲି ହେବନି ବାବା। ମୁଁ ନାରାୟଣଙ୍କୁ ଏତିକି ନିବେଦନ କରିବି, ମୋ ପୁଅର ଭବିଷ୍ୟତ ଉଜ୍ଜଳ କରନ୍ତୁ। ମୋ ସାନ ଭାଇ ବୟସର ମୋ ପୁଅର ଭବିଷ୍ୟତ ଉଜ୍ଜଳ କରନ୍ତୁ। ତା ଜୀବନ ନାରାୟଣଙ୍କ ପ୍ରେମରେ ଏମିତି ସମର୍ପଣ ହେଉ। ଭାଇନାଙ୍କର ମଙ୍ଗଳ କରନ୍ତୁ ନାରାୟଣ। ବୋଲ ପ୍ରେମାନନ୍ଦେ କବାର। ସଜନ ମଣ୍ଡଳୀ, କାନ୍ଦୁଛନ୍ତି ଆପଣମାନଙ୍କର ହରିଶ୍ଚନ୍ଦ୍ର।
ହେଲା। ହଁ।
କହିଲେ, ହେ ପ୍ରଭୁ, ପତି ପତ୍ନୀକି ବିଚ୍ଛେଦ କରିଦେଲ ତମେ।
ପ୍ରଭୁ,
ଭଉଣୀ ମୋର ଗୋଟିଏ ପ୍ରଶ୍ନ ଦେଇଛନ୍ତି।
ଆଜ୍ଞା।
ସାରେ, ବିଶ୍ୱାମିତ୍ର କାହିଁକି ଚାହିଁଲେ ହରିଶ୍ଚନ୍ଦ୍ରକୁ ଏତେ ଦୁଃଖ ଦବା ପାଇଁ? କଣ ପାଇଁ ବିଶ୍ୱାମିତ୍ର ଏ କର୍ମ ଅର୍ଜନ କଲେ?
ଆଜ୍ଞା।
ୟାର କାରଣ କଣ?
ସେ ପ୍ରଶ୍ନ ନୁହଁ।
ଆଉ
ସେ ବିଷୟ ମାଧ୍ୟମରେ କହିବ କାହିଁକି ସେ କଣ ଶତ୍ରୁ ଥିଲେ କି ତାଙ୍କର କୋଉ ପୂର୍ବ ରାଗ ଥିଲା?
ନା।
କଣ ପାଇଁ ଏମିତି ତାଙ୍କୁ ହଇରାଣ?
ସେ ଯାହା ହଉ, ପ୍ରଶ୍ନ ହଉ କି ବିଷୟ ମାଧ୍ୟମରେ ହଉ, ମତେ କହିଛନ୍ତି, ମାଲୋ, ବିଶ୍ୱାମିତ୍ର କାହିଁକି ଏ କାମ କଲେ?
ଆଜ୍ଞା।
କଣ ପାଇଁ ଏ କାର୍ଯ୍ୟ କଲେ?
କଣ ପାଇଁ ଦାଉ ସାଧିଲେ ଏତେ?
ସ୍ୱାଇଁ ଭଉଣୀ ଶୁଣ, ବଶିଷ୍ଠଙ୍କ ସହିତ ବାପା ପଳେଇବେ।
ଆଜ୍ଞା।
ବିଶ୍ୱାମିତ୍ର ବଶିଷ୍ଠଙ୍କ ସହିତ ଏକ ସଂଘର୍ଷ କରିଥିଲେ, ଜିଜ୍ଞାସା କରିଥିଲେ, ଚୁକ୍ତି ହେଇଥିଲା।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ହେଇଥିଲା।
କାହିଁକି ନା ବିଶ୍ୱାମିତ୍ର ହଉଛନ୍ତି ବାସ୍ତବରେ ବ୍ରହ୍ମର୍ଷି ନୁହେଁ।
କଣ ପାଇଁ? ଆଉ?
ସେ ଜନ୍ମରୁ ବ୍ରହ୍ମର୍ଷି ନଥିଲେ।
ଆଉ କଣ ଥିଲେ?
ସେ କ୍ଷତ୍ରିୟ ଥିଲେ।
ଆଚ୍ଛା।
ଭାଇ, କ୍ଷତ୍ରିୟ ଥିଲେ, କାଣ୍ଡ କବ୍ଜାର ରାଜା ଥିଲେ।
ହଁ।
ବିଶ୍ୱାମିତ୍ର କାଣ୍ଡ କବ୍ଜାର ରାଜା ଥିଲେ ବିଶ୍ୱାମିତ୍ର।
ହଁ। ହେ।
ସେ ବ୍ରହ୍ମର୍ଷି ପଦବୀ ପାଇବା ପାଇଁ ତପସ୍ୟା କଲେ, ସାଧନ କଲେ। କେତେବେଳେ ବ୍ରହ୍ମର୍ଷି ହେଲେ?
କେତେବେଳେ?
ନା ସିଏ ବଶିଷ୍ଠ ମାରଣ ଯଜ୍ଞ କଥା। ଯେତେବେଳେ ବଶିଷ୍ଠ ମାରଣ ଯଜ୍ଞ କଲେ ବିଶ୍ୱାମିତ୍ର, ତେବେ ମାରେ ଦେଖେ ମା, କାନ୍ଦୁଛନ୍ତି ଶ୍ମଶାନରେ ବସି ରାଜା ହରିଶ୍ଚନ୍ଦ୍ର, ମନେ ପକାଉଛନ୍ତି ସଭ୍ୟା କଥା।
ଆଜ୍ଞା।
ଏଣେ ସଭ୍ୟା ଦୁଃଖ ଯନ୍ତ୍ରଣା କଷ୍ଟକୁ ସହୁଛି, ଯାହା ଆପଣମାନଙ୍କର ବ୍ରାହ୍ମଣୀ କହୁଛି ସବୁ ପାଳନ କରୁଛନ୍ତି ସଭ୍ୟା। କାହିଁକି ଲୋ ମା, ଗୋଟେ ନାରୀ ଧର୍ମର କ'ଣ କର୍ତ୍ତବ୍ୟ, ଗୋଟେ ନାରୀ ଜୀବନରେ କି କଷ୍ଟ ଯନ୍ତ୍ରଣାକୁ ସହେ। ରଙ୍ଗାଜୀବୀ ଗଙ୍ଗାଧର ମେହେର, ମେହେର ସାହିତ୍ୟ କ'ଣ କହିଲେ ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ
ଏ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ
ଧର୍ମ,
ସ୍ୱାମୀ ସେବା ନାରୀ
ଧର୍ମ,
ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଅର୍ପିତ କରିବୁ କର୍ମ।
ମତି, ମତି,
ଏ ଦେଖ, ମାଲୋ, ପାଲା ଦେଖିବାକୁ ଆସିଛ?
ହଁ ଲୋ ମା।
କଥାରେ ଅଛି, ଯାତ୍ରା ଦେଖିଯିବନି ପାଲା ଦେଖିଯିବ, ବୋହୂ ଦେଖିଯିବନି ଝିଅ ଦେଖିଯିବ।
ହଁ ହଁ ହଁ। ମାକୁ ଦେଖିଯିବ।
କାହାକୁ ଦେଖିବ?
ଯାତ୍ରା ଦେଖିଯିବନି ପାଲା ଦେଖିଯିବ।
ହଁ,
ଝିଅ ଦେଖିଯିବନି ତା ମାକୁ ଦେଖିଯିବ।
ଏକେ ଚାପୁଡ଼ା ଦେବି ଯେ। ଆରେ ତା ମାକୁ କାହିଁ ଦେଖିବାକୁ ଯିବୁ?
ଆଜ୍ଞା, ଯଦି କିଏ ଗୋଟେ ଝିଅ ଦେଖିବାକୁ ଯାଆନ୍ତି, ଝିଅ ଯଦି ଘରେ ନଥିବ, ସ୍କୁଲ କି କଲେଜ ଯାଇଥିବ।
ହଁ, ଆଚ୍ଛା, ନା ସ୍କୁଲରେ ପାଠ ପଢିବା ପିଲା କ'ଣ ବାହା ହଉଛି?
ନାଇଁ, ଯୋଉମାନେ ଫେଲ ହେଇକି ରହିଯାଉଛନ୍ତି 4-5 ବର୍ଷ, ବୟସ ସେମାନଙ୍କୁ ଅଧିକା।
ସମୟ ନେଇନି। ହଁ।
ଆଜ୍ଞା, ଯୋଉମାନେ କଲେଜ ଯାଉଛନ୍ତି, ସେମାନଙ୍କ ତ କୌଣସି ଟାଇମ ଟେବୁଲ ନଥିବ ଘରେ ରହିବାର।
ହଁ, ନାଇଁ।
ଯଦି ଯାଇଛନ୍ତି କିଏ ଦେଖିବା ପାଇଁ, ତାହେଲେ ଯଦି ଝିଅ ଘରେ ନଥିବ ମାକୁ ଦେଖିଦେବେ। ମାକୁ ଦେଖିଦେଲା ପରେ ଅନୁମାନ କରିଦେବେ ଝିଅ କୋଉ ବାଗିଆ ହେଇଥିବ।
ଆଚ୍ଛା, ବେଳ ପଇଲେ ମା ପେଟ ତ କୁମ୍ଭାର, ମା କାଳି ହେଇଥିବ ଝିଅ ଗୋରି ହେଇଥିବ, କି ମା ଗୋରି ହେଇଥିବ ଝିଅ କାଳି ହେଇଥିବ। ଯଦି ଝିଅ କାଳି ପଡ଼ିଯିବ ତେବେ ଲୋକସାନିରେ ପଡ଼ିଯିବ।
ନାଇଁ ନାଇଁ, ସେ ସବୁ ହବନି।
ଜମା ଭାଇନା, ଯୋଉମାନେ ବାହା ନ ହେଇଛନ୍ତି ମାକୁ ଦେଖି ବାହା ହେବେନି।
ନାଇଁ, ମାକୁ ଦେଖିକି ବାହା ହବ।
ନାଇଁ। ଆଜ୍ଞା ମାଲୋ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଇହକାଳ ପରକାଳର ଦେବତା। ହେ ମା, ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସଭ୍ୟା ସେଦିନ ବ୍ରାହ୍ମଣ ଘରକୁ ବିକ୍ରି ହୋଇ ଚାଲିଗଲେ, ସବୁଦିନ ପାଇଁ ଦାସୀ ପାଲଟି ଗଲେ। ସଭ୍ୟା ଆଜି କାନ୍ଦୁଛନ୍ତି ସ୍ୱାମୀ କଥାକୁ ମନେ ପକେଇ। କଣ କହିଲେ ମା ପାଲି? କହିଲେ, ଯେଉଁ ଇଏ ଯୁବତୀ ପତିଆ
ଗରେ
ମରେ ଭାଗ୍ୟବତୀ ବୋଲି,
ତାରେ
ଇଏ ଯୁବତୀ ଆଗେ ପତି ଯେବେ ତାକୁ ଦୂଷଣ ହୁଏ ସଂସାରେ। ତାକୁ ଦୂଷଣ। ସଭ୍ୟା କହିଲେ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ। ମାଲୋ, ସ୍ୱାମୀ ଥିବେ, ଏ ସିନ୍ଦୁର ଶଙ୍ଖା ଥିବ, ସୀମନ୍ତରେ ସିନ୍ଦୁର, ହସ୍ତରେ ଶଙ୍ଖା ଥିବ, ଆପଣ ଏ ସଂସାରରୁ ଚାଲିଯିବେ, ସାଇ ପଡ଼ିଶା ବାପା ଭାଇମାନେ କହିବେ, ବୁଢ଼ୀ ବୁଢ଼ୀ ମା ମାନେ କହିବେ, ଇଏ କାହା ଘର ବୋହୂ?
ହଁ ହଁ।
ନା ସିଏ ଅମକ ବେହେରା ବୋହୂ, ସ୍ୱାମୀ ଅଛି ଚାଲିଗଲା, କି ଭାଗ୍ୟବତୀ ସିଏ।
ଆଜ୍ଞା।
ଅହ୍ୟରାଣୀ ଅହ୍ୟ ଡେଙ୍ଗୁରା ବଜେଇ ଚାଲିଗଲା।
ଲସରେ ପଡିଗଲା।
ଚୁପ୍! କହୁଛି ଲସରେ ପଡ଼ିଗଲା। ଆରେ ଲସ କଣ?
ଆଉ ସ୍ୱାମୀ ତାର ସବୁ ଲସ୍ କରିଦେଲା।
ପାଗଳିଟା।
ଆଉ କଣ ମରିଗଲା ନିଜେ, ଭତ୍ତା ଗଣ୍ଡାକ ତାର ବୁଡିଗଲା।
ହେ ରବ। ତେଣୁ ବାପା କାନ୍ଦୁଛନ୍ତି ଆଜି ସବ୍ୟା, ମୋ ସ୍ୱାମୀ ବିନା ମୁଁ ବଞ୍ଚି ପାରୁନି, ମୋ ସ୍ୱାମୀଙ୍କଠୁ ଦୂରେଇ ମୁଁ ରହିପାରୁନି।
ନା ନା।
ପାଲିରେ ଲକ୍ଷ୍ମୀ ପୁରାଣ ବଳରାମ ଦାସ କହିଲେ, ସଧବା ନାରୀର ପତି ଇଏ ବିନା ନାହିଁ ଜପ ତପ ପତି ସେବା ଛାଡ଼ି ତୀର୍ଥ ବ୍ରତ ଯେ ଜନ୍ମ ଜନ୍ମା ତରେ ବାଲ୍ୟ ବିଧବା।
ଆଜ୍ଞା। ଆଚ୍ଛା।
କହିଲେ ସଧବା ନାରୀର ପତି ବିନା ନାହିଁ ଗତି, ଜପ ତପ ଦେବ ପୂଜା
ତାହାର ନୀତି।
ସ୍ୱାମୀ ଛାଡ଼ି ସାରେ ଯୋଉ ନାରୀ ଦେବତା ପୂଜା କରେ ବାଲ୍ୟକାଳରୁ ବିଧବା ହୁଏ। ଅନେକ ଯନ୍ତ୍ରଣା କଷ୍ଟ ଭିତରେ ଦିନ କାଟୁଛନ୍ତି ସବ୍ୟା।
ହେଲା ହେଲା।
ଭଉଣୀଙ୍କ କଥାଟା ପୂର୍ଣ୍ଣ କରିଦଉଛି, ପୁଣି ବହିକି ଯିବି।
ଆଜ୍ଞା।
ବିଶ୍ୱାମିତ୍ର କାହିଁକି ହରିଶ୍ଚନ୍ଦ୍ରକୁ ଏତେ କଷ୍ଟ ଯନ୍ତ୍ରଣା ଦୁଃଖ ଦେଲେ ନା, ବିଶ୍ୱାମିତ୍ର ଯେତେବେଳେ ବଶିଷ୍ଠ ମାରଣ ଯଜ୍ଞ କଲେ, ନିଜେ ବଶିଷ୍ଠଙ୍କୁ କୂଳ ପୁରୋହିତ କରି ଡାକିଲେ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ଆଚ୍ଛା ଆଚ୍ଛା। ଆଜ୍ଞା।
ନିଜେ ଗଲେ ଆପଣମାନଙ୍କର କିଏ ନା ବଶିଷ୍ଠ।
ଆଜ୍ଞା।
ବଶିଷ୍ଠ ଯେତେବେଳେ ନିଜ ପାଇଁ ନିଜେ ଆହୁତି ଦେଲେ, ସେତେବେଳେ ବିଶ୍ୱାମିତ୍ରଙ୍କ ମନଟା ତରଳି ଗଲା। ବିଶ୍ୱାମିତ୍ର କହିଲେ, ରହିଯା,
ହଁ।
ରହିଯାଆନ୍ତୁ ବଶିଷ୍ଠ, ଏ ଆହୁତି ଆପଣ ଦିଅନ୍ତୁ ନାହିଁ। ସେଇଠି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କହିଲେ, ଆପଣ ଏ ପର୍ଯ୍ୟନ୍ତ ବ୍ରାହ୍ମଣ ହେଇନଥିଲେ, ଏବେ ବ୍ରାହ୍ମଣ ପଦବାଚ୍ୟ ଆପଣ ହେଲେ।
ଆଚ୍ଛା ଆଚ୍ଛା।
କାହିଁକି ନା ଆପଣଙ୍କର ହୃଦୟରେ ଦୟାଭାବ ଆସିଲା, ମୈତ୍ରୀ ଭାବ ଆସିଲା।
କାହିଁକି? ଆଚ୍ଛା। ଆସିଲା।
ତେଣୁ ବିଶ୍ୱାମିତ୍ର ଏବଂ ବଶିଷ୍ଠ ଇଏ ଉଭୟ ଯୁକ୍ତି ଲାଗିଲେ, ମର୍ତ୍ତ୍ୟପୁରରେ ଧର୍ମ ସତ୍ୟ ନାହିଁ ବୋଲି କହିଲେ ବିଶ୍ୱାମିତ୍ର।
ହଁ। ଆଚ୍ଛା। ହଁ।
ବଶିଷ୍ଠ କହିଲେ, ନାଇଁ ନାଇଁ, ମର୍ତ୍ତ୍ୟରେ ସତ୍ୟ ଅଛି, ଧର୍ମ ମଧ୍ୟ ଅଛି। ମର୍ତ୍ତ୍ୟପୁରରେ ସତ୍ୟ ଧର୍ମ ଅଛି ନା?
ଅଛି।
ହଉ ଦେଖିବା, ତମ ସହିତ ମୋର ଯୁକ୍ତି ହେଲା, ସତ୍ୟ ଧର୍ମ ଅଛି ନା ନାହିଁ ପରୀକ୍ଷାଟା ହବ।
ହଁ।
ଆଉ ବିଶ୍ୱାମିତ୍ର ପରୀକ୍ଷା କରିବା ପାଇଁ ଆସିଲେ। କହିଲେ, ପରୀକ୍ଷାଟା କାହା ମାଧ୍ୟମରେ କରିବି?
କାହା ମାଧ୍ୟମରେ?
ଇଏ ସତ୍ୟବୀର ହରିଶ୍ଚନ୍ଦ୍ରଙ୍କ ଦ୍ୱାରା ପରୀକ୍ଷାଟା ହବ ନାଇଁ ସଂକଳ୍ପ ଭାଇ, ସତ୍ୟବୀର ହରିଶ୍ଚନ୍ଦ୍ରଙ୍କ ମାଧ୍ୟମରେ ପରୀକ୍ଷାଟା ହବ।
ହଁ।
ସେଇଥିପାଇଁ ଆପଣମାନଙ୍କର ବିଶ୍ୱାମିତ୍ର ପରୀକ୍ଷା କଲେ ହରିଶ୍ଚନ୍ଦ୍ରଙ୍କୁ।
ହଁ।
ହରିଶ୍ଚନ୍ଦ୍ର ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାଲିଛନ୍ତି।
ପେଷଣାରେ ବେଶୀ ହେଇ ଚାଲିଛନ୍ତି।
କହିଲେ, ମୁଁ ହଉଛି ବଣିଆ,
ହଁ।
କଷଟି ପଥରରେ ତତେ କଷି ଚାଲିଛି, ତେଜାବ ମାରି ନିଆଁରେ ପୋଡ଼ି ଚାଲିଛି, ତେଜାବ ଦେଇ ମୁଁ ନିଆଁରେ ପୋଡ଼ି ଚାଲିଛି। ଓରିଜିନାଲ ଖାଣ୍ଟି ସୁନା ହେଇଥିଲେ ନିଆଁରୁ ବାହାରିବୁ, ଯଦି ଖାଦ ମିଶିଥିବ ତେବେ ନିଆଁରେ ହରିଶ୍ଚନ୍ଦ୍ର ତୁ ପୋଡ଼ି ହେଇଯିବୁ। କୋଉ ନିଆଁରେ?
କୋଉ ନିଆଁ?
ମୋ ପରୀକ୍ଷା ନିଆଁରେ ତତେ ପକେଇଛି।
ହଁ।
ଆଁ, ପରୀକ୍ଷା ନିଆଁରେ ତୁ ଉତ୍ତୀର୍ଣ୍ଣ ହଉଛୁ ନା ନାହିଁ ଦେଖିବା।
ଆଜ୍ଞା। ଦେଖିବା।
ବାପା, ତେବେ ଆପଣମାନଙ୍କର ହରିଶ୍ଚନ୍ଦ୍ର ମଶାଣି ଜଗିଛି।
ଆ ଆ ଆ ଆ ଆ ଆ ଆ।
ହଉ ହଉ ହଉ, ମୋ ମା ନାରାୟଣ ମଙ୍ଗଳ କରନ୍ତୁ। ମୋ ମାର କେତେ ଶ୍ରଦ୍ଧା, ସେ ମୁଣ୍ଡିଆ ମାରିବାକୁ ପଳେଇ ଆସିଛି।
ଦେହ ଭଲ ନାହିଁ କି?
ହଉ।
ନାନୀ, ତମର କଣ
ରବେ।